ତ ଅପ୍ରିଲ 19 ତାରିଖରେ ଆସିଲି ଚେନ୍ନାଇରୁ।
କୋଉଠି?
ଚେନ୍ନାଇରୁ ଆସିକି ଲିଫ୍ଟ ମାଗିକି ଗାଡ଼ିରେ ଆସିଲି, ଟ୍ରକ୍ରେ ଆସିଲି, ପୁଣି 100 କିଲୋମିଟର ରନିଂ କଲି, ତାପରେ ପୁଣି ଗାଡ଼ିରେ ଚଢ଼ିଲି ଲିଫ୍ଟ ମାଗିକି, ତାପରେ ପୁଣି 150 କିଲୋମିଟର, ହାରାହାରି 300-400 କିଲୋମିଟର ଚାଲିଛି। ତା ଭିତରେ ଲିଫ୍ଟ ମାଗିକି ଆସିକି ପହଞ୍ଚିଲି ଜୟଦେବ ବିହାରରେ। ଜୟଦେବ ବିହାରରେ 104କି ଫୋନ୍ କଲି, ରେଜିଷ୍ଟର୍ଡ଼ କରିକି ସେ କହିଲେ ଯାଅ ପିପିଲି। ପିପିଲିରେ ଆସିକି ଏଠି ବୁଝିଲା ବେଳକୁ ପିପିଲିରେ ହେବନି। ସେଇଠୁ ଆମ ପଞ୍ଚାୟତ ଗଲି, ହାଟସାହି ପଞ୍ଚାୟତରେ। ସେଠି କହିଲି କ୍ୱାରେଣ୍ଟାଇନ୍ରେ ରହିଲି। ତାପରେ ରହିବା ପରେ ଆପଣ ତ ଆସିଥିଲେ, ବେଡ଼୍ ଫେଡ଼୍ କିଛି ଦେଇନଥିଲେ। ଆପଣ ଇଏ କଲା ପରେ ତାପରେ ବେଡ଼୍ ସୁବିଧା କଲେ 4-5 ଦିନ ପରେ। ତାପରେ ସେଇ ଦିନଠୁ ମୋ ଉପରେ ବି
ନାଇଁ, ସରକାରୀ ସୁବିଧା ହିସାବରେ ଆପଣ ସବୁ କ'ଣ କ'ଣ ପାଇଛନ୍ତି?
ସରକାରୀ ସୁବିଧା ହିସାବରେ କିଛି ନାହିଁ। ସେଇଠି ଯାହା ରହିଛି 14 ଦିନ ଯାହା ଖାଇବାକୁ ଦେଇଥିଲେ ସେତିକି କେବଳ, ଆଉ କୌଣସି ସୁବିଧା ମୋ ପାଇଁ ନାହିଁ।
ଏବେ ଆସିଲା ପରେ କାମ ଧନ୍ଦା କେମିତି କ'ଣ କରୁଛନ୍ତି? କାମ ପାଇଁ କ'ଣ ସରକାର ସବୁ?
କାମ ତ ଆଜ୍ଞା ମୁଁ ତାଙ୍କୁ ଯାଇକି ପଚାରିଲି ଯେ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଅଛି, ପଞ୍ଚାୟତରେ ପଚାରିଲି, ସେ ସେକ୍ରେଟାରୀ ସାର୍ କହୁଛନ୍ତି ଆମ ପାଖରେ କିଛି ନାହିଁ, ସେମିତି ବି କିଛି ଆସିନି, କିଛି ବି ଶୁଣୁନାହାନ୍ତି। ଆଉ
ନା, NREGS ମାଧ୍ୟମରେ ଆପଣ କାମ ଫାମ ଯୋଗାଉଛନ୍ତି?
ନାଇଁ, କାମ ତ ଆଜ୍ଞା ସେମିତି କିଛି ନାହିଁ। କେତେବେଳେ କେମିତି ଗୋଟେ କାମ କିଏ ଡାକିଲେ ଚିହ୍ନା ଲୋକ ଯାଉଛି, ନହେଲେ ନାହିଁ ଘରେ ବସିଛି ଆଜ୍ଞା। କାହିଁକିନା ମୁଁ ବାହାରେ ରହୁଥିଲି, ସେତେ ଫିଲ୍ଡ ନାହିଁ।
ନା, ପଞ୍ଚାୟତ ତରଫରୁ କିଛି କାମ ଦିଆଯାଇଛି?
କିଛି ବି ନାହିଁ, କିଛି ନାହିଁ। ପଞ୍ଚାୟତ ତରଫରୁ ପଚାରିଲେ କିଛି ବି ଶୁଣୁନାହାନ୍ତି ସେମାନେ।
ନା, ଆପଣ ପଞ୍ଚାୟତରେ NREGSରେ ପୋଖରୀ ଖୋଳା ହେଉଛି, ଆପଣଙ୍କୁ କହୁଛନ୍ତି?
କିଛି ବି ଆଜ୍ଞା ମୁଁ ପଚାରିଛି, ଦି ଥର ଯାଇକି ପଚାରିଛି, ସେ କିଛି ବି ଶୁଣୁନାହାନ୍ତି। ଏପଟେ ଗତି କରୁଛନ୍ତି, ସେପଟେ କାଟି ଦେଇକି ସେ ତାଙ୍କ କାମ ଚଲେଇଛନ୍ତି। ଆମେ ତ ତାଙ୍କୁ ବାରମ୍ବାର ରିଜେକ୍ଟ କରିପାରିବୁନି ନା।
ରାସନ ବାବଦରେ କ'ଣ ଦେଇଛନ୍ତି ଆପଣ?
ରାସନ ବାବଦରେ କୌଣସି କିଛି ବି ଦେଇନାହାନ୍ତି। ମୁଁ ପଚାରିବାରୁ କହୁଛନ୍ତି ଉପରୁ କିଛି ନିର୍ଦ୍ଦେଶ ଆସିନି।
ରାସନ କାର୍ଡ଼ ହେଇଛି ଆପଣଙ୍କର?
ରାସନ କାର୍ଡ଼ ଆଜ୍ଞା ନାହିଁ, ମୁଁ ବାହାରେ ଥିଲି। ତାପରେ ଗଲି ବ୍ଲକରେ ଦେଖା କଲି, ସେ କହିଲେ ଯେ ତମେ ଆସ, ଏଇ ଜୁନ୍ ଲାଷ୍ଟ ତାରିଖ ଆଡ଼ିକି ଆସ, ଦେଖିବା ଚେଷ୍ଟା କରିବା। ଏଇନା ତ ହେଉନି ration card.
job Card?
Job card ଆଜ୍ଞା ନାହିଁ, ବାହାରେ ରହୁଥିଲି, ମୋର ହେଇନି। ପଚାରିଲା ପରେ ଏଇନା କିଛି ସୁବିଧା ନାହିଁ, ପରେ କରାଯିବ କହିକି ଛାଡ଼ିଦେଲେ।
ସରକାର ଯୋଜନା ଯେଉଁ ହେଇଛି କେମିତି କ'ଣ ଅଛି?
ସରକାର ଯୋଜନା ତ ଆଜ୍ଞା ଯାହା ହେଇଛି ବି ଆମକୁ ଡାକୁନାହାନ୍ତି କିଛି ବି। ଯେଉଁଠି ପୋଖରୀ ଖୋଳା ହେଉଛି କି ଯାହା ହେଉଛି, ଯୋଜନା ସଂସ୍ଥା ଆମକୁ କିଛି ଜଣାଉନାହାନ୍ତି। ଆମେ ପଚାରିଲେ ବି କିଛି ବି ସୁବିଧା ନାହିଁ, ଡାଇରେକ୍ଟ କହି କାଟି ଦେଉଛନ୍ତି।
କେମିତି କ'ଣ ଖୋଳା ହେଉଛି ପୋଖରୀ?
ପୋଖରୀ ତ ବହୁତ ଜାଗାରେ ଖୋଳା ହେଉଛି ଆଜ୍ଞା, ମୁଁ ଶୁଣିଛି।
କେଉଁଥିରେ ଖୋଳା ହେଉଛି?
ଏଇ ଜେସିବିରେ ଖୋଳା ହେଉଛି, ଜେସିବି ମାଧ୍ୟମରେ ଖୋଳା ହେଉଛି। ଲୋକ ବି ବହୁତ ସାଇଡ଼ରେ ରହୁଛନ୍ତି, କାମଦାମ କରୁଛନ୍ତି। ସେସବୁ ଯାହା ତ ପଚାରିଲେ ପଞ୍ଚାୟତରେ ସେକ୍ରେଟାରୀ ଶୁଣୁନାହାନ୍ତି କି ଆମର ସରପଞ୍ଚ ଶୁଣୁନାହାନ୍ତି, କିଛି ପହଞ୍ଚୁନି, କିଛି ନାହିଁ କହିକି କାଟି ଦେଉଛନ୍ତି।
ଯୋଜନା ପହଞ୍ଚୁନି? ସରକାର ଯେଉଁ ଯୋଜନା କରିଛନ୍ତି।
ଯାହା ବି ଅଛି ଆଜ୍ଞା, ମୋ ପାଇଁ କିଛି କରୁନାହାନ୍ତି, ହେଲ୍ପ କରୁନାହାନ୍ତି। କାହିଁକିନା ମୁଁ ବାରମ୍ବାର ତାଙ୍କୁ ଫୋନ୍ରେ ପଚାରୁଛି, ଡାଇରେକ୍ଟ ଯାଇକି ବି ପଚାରୁଛି, କହୁଛନ୍ତି ନାହିଁ କିଛି ନାହିଁ। ତମକୁ ଯଦି ସୁବିଧା କୁଆଡ଼େ ଅଛି, ତମେ ଯଦି ଜାଣିଛ ତାହେଲେ ତମେ ଆଗେଇ ଯାଅ, ଆମ ପାଖକୁ ଆସୁଛ କ'ଣ ପାଇଁ, ଏକଥା କହି କାଟୁଛନ୍ତି।
ଅଛନ୍ତି ସେପଟେ, ତାଙ୍କୁ ପଚାର।
ନାଇଁ, ଯେଉଁଟା
ଯାହାକୁ ପଚାରୁଛ ପଚାର, ମୋତେ ପଚାରିଲେ ଏକୁଟିଆ କ'ଣ ହେବ? ସମସ୍ତେ ଥାଇକି ପଚାରୁନାହାନ୍ତି, ଏଠି ସମସ୍ତେ ଅଛନ୍ତି, ତାଙ୍କୁ ବି ପଚାର।
ନାଇଁ, ଆପଣ ଯେଉଁ ଏଇ ଯେଉଁ ଖୋଳା ହେଉଛି ପୋଖରୀ, ସେ ଖୋଳିକି ସେ ମାଟି କ'ଣ କରାହେଉଛି?
ମାଟି ସେ ଖାଲରେ ପଶିଛି, ସ୍କୁଲ ପଛପଟ ଖାଲ ଅଛି, ସେଥିରେ ପୋତା ହେଉଛି।
କ'ଣ ପାଇଁ ତାକୁ ପୋତୁଛନ୍ତି?
ଛୁଆଙ୍କର ଅସୁବିଧା ସୁବିଧା ଅଛି, ସ୍କୁଲ ତ ପାଖ ତ, ଛୋଟ ଛୁଆ ଗୁଡ଼ାକ, ସେଥିପାଇଁ ପୋତା ହେଉଛି। ଆଉ
ନା, କେଉଁଥିରେ ଖୋଳା ହେଇକି କେଉଁଥିରେ ପୋତା ହେଉଛି ନେଇକି?
ଜେସିବି ଖୋଳୁଛି ତ, ଟ୍ରାକ୍ଟର ଲୋଡ଼ ହେଇକି ଇଏ ହେଉଛି ମାଟି। ଆଉ
ସେ ପୋଖରୀ ନାଁ କ'ଣ?
ସେଇଟା କଚିକି ପୋଖରୀ,
NREGSରେ ଖୋଳା ହେଉଛି।
NREGSରେ ଖୋଳା ହେଉଛି।
ଆକ୍ଚୁଆଲି ସାର୍, ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି ବର୍ତ୍ତମାନ ତ ଦେଖୁଛନ୍ତି, ଆମର ଆମ ଜିଲ୍ଲା କଥା ମୁଁ କହିବି, ଆମକୁ ନିର୍ଦ୍ଦେଶ ଆସିଛି ଯେ ଆମର ଆଗରୁ ଯେତିକି ଏନର୍ଜି ମାଧ୍ୟମରେ ଆମେ ମ୍ୟାଣ୍ଡେଟ୍ ଜେନେରେଟ୍ କରୁଥିଲୁ, ଆମକୁ ଟାର୍ଗେଟ୍ ଦିଆଯାଇ ତାଠୁ 10 ଟାଇମ୍ସ। ତେଣୁ 10 ଟାଇମ୍ସ ଯେତେବେଳେ ଆମେ ଟାର୍ଗେଟ୍ ଧରିକି ଚାଲୁଛୁ, ମୁଁ କହୁଛି କେଉଁ ଜଣେ ହେଲେ ଇଚ୍ଛୁକ ଲୋକ, ଅଣକୁଶଳୀ ଶ୍ରମିକ, ଯିଏ କାମ କରିବାକୁ ଇଚ୍ଛା ଅଛି ଆଉ ଯାହା ପାଖରେ କାମ କରିବାର ପ୍ରବୃତ୍ତି ଅଛି, କେହି ବାଦ ଯିବେନି। ଯେହେତୁ ଆମେ ସିଷ୍ଟମରେ ଅଛୁ, ଆମେ ଜାଣିଛୁ ଯେ କେହି ବାଦ ପଡ଼ିବେନି।
ସେମାନଙ୍କୁ କେଉଁ କେଉଁ ବିଭାଗରେ କାମ ଦିଆଯାଉଛି ଆମ ପ୍ରଶାସନ ତରଫରୁ?
ଶୁଣନ୍ତୁ ଆପଣ, ଅଣକୁଶଳୀ କାମ ଆମର NREG ତରଫରୁ ଯେତିକି ପ୍ରୋଜେକ୍ଟ ଅଛି, ପ୍ରୋଜେକ୍ଟର ଲିଷ୍ଟ ଆମର ବ୍ଲକ ସାମ୍ନାକୁ ଚାଲିଯିବେ ଆପଣ। ବ୍ଲକରେ ଆମେ ଅଲରେଡ଼ି କହିଛୁ ଯେ ବ୍ଲକରେ ସେମାନେ ମାରିଦେବେ ଏବଂ ଯେଉଁ GP ତରଫରେ ଆମର ପଲ୍ଲୀ ସଭାରେ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ହାତକୁ ନିଆଯାଇଛି, ସେ ସବୁ ପ୍ରୋଜେକ୍ଟ ଏଥିରେ ଅନ୍ତର୍ଭୁକ୍ତ। ଯେଉଁ କାମ ସେମାନେ ଚାହିଁବେ ସେ କାମ ତାଙ୍କୁ ଦିଆଯିବ।
ବର୍ତ୍ତମାନ ଯେଉଁ ପୋଖରୀ ଖୋଳା ହେଉଛି NREGS ମାଧ୍ୟମରେ, କେମିତି ସାର୍ କ'ଣ ଖୋଳାଯାଉଛି, ସେ ସବୁ ଗାଇଡ଼ଲାଇନ୍ କ'ଣ ରହୁଛି?
ଗାଇଡ଼ଲାଇନ୍ ଅଣକୁଶଳୀ ଶ୍ରମିକ ମାନୁଆଲ ଲେବର ହିସାବରେ ଖୋଳାଯିବ।
ଆଉ ସାର୍, ଯେଉଁଠି ମେସିନ୍ ଲାଗୁଛି ଆଉ ଟ୍ରାକ୍ଟରରେ ମାଟି ବୁହା ହେଉଛି ସାର୍?
ଶୁଣନ୍ତୁ, ସେମିତି ଯଦି କୌଣସି ତଥ୍ୟ ଆମ ପାଖକୁ ଆସିବ ତାହେଲେ ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। କାରଣ NREGରେ ଆମର ଗାଇଡ଼ଲାଇନ୍ କହିଲା ଯେ ମେସିନ୍ ଲାଗିବନି, ସେଇଟା କେବଳ ମ୍ୟାନୁଆଲ୍। ଆଉ ଏଇ ଯେଉଁ ସ୍କିମ୍ଟା ଏଇଟା କେବଳ ଅଣକୁଶଳୀ ଶ୍ରମିକମାନଙ୍କ ପାଇଁ ଉଦ୍ଦିଷ୍ଟ।
ସାର୍, ଯେଉଁ ସବୁ ମେସିନ୍ ଲାଗି ଟ୍ରାକ୍ଟର ମାଧ୍ୟମରେ ମାଟି ଗଲା ବା ବିକ୍ରି ହେଲା ବା ଏନ୍ଆର୍ଜିଏସ୍ ମାଧ୍ୟମରେ ବିଲ୍ ହେବା ପାଇଁ ହେଉଛି ସାର୍, ତାପରେ କ'ଣ ପଦକ୍ଷେପ ନେବେ?
ମାଟି ଶୁଣନ୍ତୁ, ମାଟି ପାଇଁ ମାଟି ଯେଉଁଗୁଡ଼ା ବାହାରିଲା ସେଇଟା ମାଟି କେଉଁଠି ବିକ୍ରି କରନ୍ତିନି, କେଉଁଠି ବିଡ଼ିଓ କି ଏଇ ଆମର ଯେଉଁ ଏନ୍ଆର୍ଜିଏ ତରଫରୁ କୌଣସି ବିକ୍ରି ହୁଏନି। ସେଥିରେ ସେଇଟା ତହସିଲଦାରଙ୍କର ତତ୍ତ୍ୱାବଧାନରେ ସେଇଟା ହେବ। ସେ ମାଟି କ'ଣ କରିବେ କ'ଣ ନାହିଁ ସେଇଟା ଟୋଟାଲି ଅଲଗା। ଆମର ଅଛି ଯେ ମାଟି ଯେତିକି ବାହାରିଲା ସେଇଟା ପୋଖରୀ ବନ୍ଧ ଚାରିପଟେ ଆମେ ରଖିବୁ।
ସାର୍,
ସେଟା କେଉଁଥିରେ ଖୋଳା ହେବ?
ହଁ,
ପୋଖରୀ ସେଇଟା ଜେସିବିରେ ଖୋଳା ହେବ ନା ସାର୍ ମଣିଷ ଖୋଳିବ?
ମଣିଷ ଖୋଳିବେ ମୁଁ କହିଲି ଆପଣଙ୍କୁ ଆଗରୁ।
କିନ୍ତୁ ସାର୍, ଡେଲାଙ୍ଗ ବ୍ଲକରେ ପାଖାପାଖି 70 ଗୋଟି ପୋଖରୀ ନିର୍ମାଣ ହେଉଛି, ଆଉ ସବୁଗୁଡ଼ିକ ଏନ୍ଆର୍ଜିଏସ୍ରେ ଖୋଳା ହେଉଥିଲେ ମଧ୍ୟ ସବୁଗୁଡ଼ିକ ଜେସିବି ମାଧ୍ୟମରେ ଖୋଳିଯାଉଛି ବୋଲି ଦେଖିବାକୁ ମିଳୁଛି।
ମେସିନ୍
କୌଣସି ଗୋଟିଏ ଜାଗାରେ ଏନ୍ଆର୍ଜିଏସ୍ ଜବ୍ କାର୍ଡ଼ଧାରୀ କାର୍ଯ୍ୟ କରୁନାହାନ୍ତି।
ସେମାନେ ଶୁଣନ୍ତୁ, ଆପଣ କୁହନ୍ତୁ, ଆପଣ ତଥ୍ୟଭିତ୍ତିକ ମୋତେ ଯଦି ପ୍ରଶ୍ନ ପଚାରିବେ ତାହେଲେ କି ଯଦି ତଥ୍ୟ ଆପଣ ମୋତେ ଦେବେ, ଆମେ ନିଶ୍ଚିତ ଭାବରେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ପିପିଲି ବ୍ଲକର ସାର୍ ପ୍ରତ୍ୟେକ।
ପୋଖରୀର ମେନ୍ ହେଲା ହୁଡ଼ା, ଯେଉଁ ବଡ଼ ବଡ଼ ପୁରୁଣା କାଳିଆ ହୁଡ଼ା ଥିଲା, ସେ ହୁଡ଼ାକୁ ଆଜି ବି ଦେଖୁଥିବେ ସମସ୍ତଙ୍କୁ ଗୁରୁତ୍ୱପୂର୍ଣ୍ଣ କାଗଜ ବି ଦିଆହେଲା। ଜଣଙ୍କର ଜବରଦସ୍ତି ହୁଡ଼ା ତାଡ଼ିଦେଲା। ତାଡ଼ିଦେଲା ପରେ ବି ସବୁଠି କୁହାହେଲା, ସାର୍ଙ୍କୁ କୁହାହେଲା, ଆମର ମନ୍ଦିରର ଗୌରା ବୋଲି ଜଣେ ଅଛନ୍ତି, ତାଙ୍କୁ ବି କହିଲୁ। ଆମେ କହିଲା ପରେ ବି ହୁଡ଼ା କ'ଣ ପାଇଁ ତଡ଼ା ହେଉଛି? ଆଜି ବି ତହସିଲଦାର ଜାଣିଛନ୍ତି, ତାପରେ ବିଡ଼ିଓ ଜାଣିଛନ୍ତି, ସମସ୍ତେ ଜାଣି ସାରିଲା ପରେ ବି ଆଜି ବି ହୁଡ଼ା ତଡ଼ା ହେଉଛି। ଗାଁ ଭିତରେ ଧୂଳି ତ ଦେଖୁଥିବେ କେମିତି ହେଉଛନ୍ତି। ଧୂଳି ହେଲା ପରେ ବି ସତେ କି ଆମେ ତା ଦେହରେ ଯିବା ଆସିବା ହଇରାଣ ହେଉଛୁ। ଲୋକ ଝାଡ଼ା ଯିବାକୁ ହଇରାଣ ହେଲେ, ହୁଡ଼ା ତଡ଼ା ହେଇଗଲା, ମାଟି ଆଜି ତଡ଼ା ହେଇଗଲା। ପୁଣି ଆଉ ଜଣକୁ ବି ଜବରଦସ୍ତି କୁହାଯାଇଛି ହୁଡ଼ା ତାଡ଼ିବା ପାଇଁକା।
କିଏ ସବୁ ତାଡ଼ୁଛନ୍ତି?
ତାଡ଼ୁଛନ୍ତି, ଆକୁ ଦିଆହେଇଛି ଅର୍ଡ଼ର, କାହାକୁ ଦିଆହେଇଛି, ନିଲାମ ଆଣିଛନ୍ତି ଯେଉଁମାନେ ନିଲାମ ଆଣିଛନ୍ତି। ନିଲାମ ଆଣିଲା ପରେ ବି ତାକୁ ଜବରଦସ୍ତି ତାଡ଼ୁଛନ୍ତି। ନିଲାମ ଆଣିଛନ୍ତି ସିନା, ପୋଖରୀ ଆଣିଛନ୍ତି, ହୁଡ଼ା ଆଣିଥିବେ ନିଲାମି। ସମସ୍ତଙ୍କୁ ଆମେ କହିଲୁ, ରିକ୍ୱେଷ୍ଟ କଲୁ, ଥାନାରେ ଯାଇକି ଅଭିଯୋଗ କଲୁ। ଥାନାରେ ଗୋଟେ ଅଭିଯୋଗ କଲି, ମୋର ଯିବା ରାସ୍ତାରେ ଆମର ଫ୍ୟାମିଲି ରହୁଛନ୍ତି। ଫ୍ୟାମିଲି ରହିଲା ପରେ ବି ଆମେ ସାର୍ଙ୍କୁ ଯେତେବେଳେ କହିଲୁ, ଆମେ କହିଲୁ ସାର୍ ଏମିତି ଫ୍ୟାମିଲି ରହୁଛନ୍ତି, ମୁଁ ଗୋଟେ 8 ତାରିଖରୁ କେସ୍ ଦେଇଥିଲି। 8 ତାରିଖ କେସ୍ ଦେଲା ପରେ ବି ସାର୍ ମୋତେ କହିଲେ ତୁ କ'ଣ ସରପଞ୍ଚ ନା ୱାର୍ଡ଼ ମେମ୍ବର? ସାର୍ ସେଇଟାକୁ ଗୁରୁତ୍ୱପୂର୍ଣ୍ଣ। 8 ତାରିଖରୁ ମାଟି ସବୁ ବାହାରକୁ ବିକ୍ରି ହେଉଛି।
ସେ ମାଟି ସବୁ କ'ଣ ହେଉଛି?
ଆମର ସାକ୍ଷୀପାଳ ପଟକୁ ଯାଉଛି ମାଟି, ଏପଟେ ସବୁଆଡ଼େ ଚନ୍ଦ୍ରଦୀପରେ ସବୁ ବିଲରେ ବି ଲୋକ କିଣିକି ପକେଇଲେ ମାଟି, ସମସ୍ତେ ଇଏ ହେଲା ବି ହୁଡ଼ା ତଡ଼ା ହେଉଛି।